ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବଂଜାଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ନନ୍ତି ଦିବ୍ୟୈः ସବୈର୍ ବେଦୈः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାः। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ ତଂ ବିଦୁଃ ସୁରାସୁରଗଣः ଦେବାୟ ତସ୍ମୈ ନମଃ। ଗୁରୁଗୋବିନ୍ଦଙ୍କୁ ସ୍ମରଣ କରି ଶ୍ରୀ ଜଗନ୍ନାଥଙ୍କ ପଦ୍ମପାଦ ତଳେ ପ୍ରଣାମ ଜଣାଇ ଆଜି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ଆଜି ଯେଉଁ ଆଖ୍ୟାଟି ଆପଣଙ୍କ ମୁଁ ପ୍ରସ୍ତାବ ଉପସ୍ଥାପନ କରିବାକୁ ଯାଉଛି, ତାର ମୁଖ୍ୟ ନାୟକ, ମୁଖ୍ୟ ଚରିତ୍ର ହେଉଛନ୍ତି ଆମର ପୂଜ୍ୟ ପରମାରାଧ୍ୟ ହଉ ବାୟା ବାବା, ନାମାଚାର୍ଯ୍ୟ ବାୟା ବାବା। ବାୟା ବାବା ବେଳେବେଳେ ସୁନ୍ଦର ସୁନ୍ଦର ଶିକ୍ଷା ଆମକୁ ଦେଇଥାନ୍ତି। ଦିନକର କଥା, ତାଙ୍କ ଆଶ୍ରମରେ ଜଣେ ମୁସଲମାନ ପହଞ୍ଚିଲେ। ବାବାଙ୍କ ପାଖକୁ ସବୁ ଧର୍ମର ଲୋକ ଆସୁଥିଲେ। ବାବା ସମସ୍ତଙ୍କୁ ସ୍ୱାଗତ ଜଣାଉଥିଲେ। କାହିଁକିନା ଆମେ ସିନା ଦେଖୁ ଇଏ ହିନ୍ଦୁ, ଇଏ ମୁସଲମାନ, ଇଏ ଜୈନ, ଇଏ ଖ୍ରୀଷ୍ଟିଆନ, କିନ୍ତୁ ଯେ ପ୍ରକୃତ ସାଧୁ ସେମାନେ ଜାଣନ୍ତି ଏ ଧର୍ମ, ବିଭିନ୍ନ ଧର୍ମ ଲୋକ ହେଲେ ମଧ୍ୟ ଲକ୍ଷ୍ୟ ହେଉଛି ଏକ, ପରମେଶ୍ୱରଙ୍କୁ ପ୍ରାର୍ଥନା, ପରମେଶ୍ୱରଙ୍କୁ ବନ୍ଦନା, ପରମେଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି। ତେଣୁ ସେ ପ୍ରକୃତ ସାଧୁ ମୁସଲମାନ ଜଣେ ପ୍ରକୃତ ସାଧୁ ସେ ହିନ୍ଦୁ ଲୋକକୁ ମଧ୍ୟ ଆନନ୍ଦର ସହିତ ଗ୍ରହଣ କରିବ। ଏହି ପ୍ରକାର ଭାବରେ ସେ ଆମର ସର୍ବଧର୍ମ ସମାନ ବୋଲି ଆମେ ପ୍ରତିପାଦନ କରୁଥାଏ। ଦିନକର କଥା, ଜଣେ ମୁସଲମାନ ଆସି ପହଞ୍ଚିଲେ ବାବାଙ୍କ ପାଖେ। ସବୁବେଳେ ଆସନ୍ତି ବାବାଙ୍କ ପାଖକୁ, ବାବାଙ୍କ ସତ୍ସଙ୍ଗରେ ଯୋଗ ଦିଅନ୍ତି, ବାବାଙ୍କ କଥା ଶୁଣନ୍ତି, ତାଙ୍କୁ ଭଲ ଲାଗେ, ସେ ଘରକୁ ଯାଆନ୍ତି। ସେଦିନ ସେ ମୁସଲମାନ ବାବାଙ୍କ ପାଖରେ ପହଞ୍ଚିଲେ। ବାବା ଆସନରେ ବସିଥିଲେ। ସେଇ ସମୟରେ ଜଣେ ସେଠୁ ଜଣକୁ ସେବକଙ୍କୁ ବାବା ପଚାରିଲେ, କ'ଣ ପ୍ରସାଦ ହେଲାଣି? ଅର୍ଥାତ୍ ଗୋପାଳଙ୍କ ପାଖରେ ପ୍ରସାଦ ହେଲାଣି ନା? ହଁ, ତାହେଲେ ଗୋପାଳଙ୍କ ପ୍ରସାଦ ଆଣି ମିଆଁ ସାହେବଙ୍କୁ ଦିଅ। ମିଆଁ ସାହେବ ଚମକି ପଡ଼ିଲେ, କହିଲେ ମୁଁ କେମିତି ପ୍ରସାଦ ପାଇବି? ତାଙ୍କ ଧର୍ମରେ କାହାରି ପ୍ରସାଦ ପାଇବା କଥା ନୁହଁ। ସେ ମନା କଲେ ପ୍ରସାଦ ପାଇବେନି। ବାବା କହିଲେ, ଆରେ ବାବୁ ଶୁଣ, ତମେ ତ ଗୋପାଳକୁ ବିଶ୍ୱାସ କର ନା, ତମେ ତ କହନ୍ତ ନାହିଁ ଏଇଟା କାଠ, ଏଇଟା କାଠ ପଥର ଏସବୁ ଏଥିରେ କିଛି ଏଥିରେ ନାହିଁ, ଆଉ ତାହେଲେ ପ୍ରସାଦ କାହିଁ ଗ୍ରହଣ? କାଠ ପାଖରେ ଭୋଗ ହେଲା, ଭୋଗ ହେଇଛି, ଖାଇଛି, ତୁମେ ଖାଉନା। ହଁ, ଅସୁବିଧାରେ ପଡ଼ିଲା। ଏଣେ ନ ଖାଇଲେ, ଯଦି ନ ଖାଉଛି ମାନୁଛି, ତା ଦେହରେ ପ୍ରାଣ ଅଛି, ଆଉ ଯଦି ଖାଇଲେ ଧର୍ମନାଶ ହେଉଛି। ବିଚରା ବଡ଼ ହଇରାଣରେ ପଡ଼ିଗଲା। କହିଲା କ'ଣ କରିବି, ଏଣେ ଖାଇଲେ ଧର୍ମନାଶ, ନ ଖାଇଲେ ପ୍ରମାଣ ହେଇଯାଉଛି ଗୋପାଳ ଖାଇଛି, ମୁଁ ଗୋପାଳ ପ୍ରସାଦ ପାଇଲି। ତେଣୁ ସେ ଚୁପ୍ ହେଇ ବସିଲା, ବହୁତ ବେଳ ବସିଲା। ବାବା ବସିଥାନ୍ତି, ସେ ବସିଥାଏ, ଏବଂ କିଛି ବେଳ ବହୁତ ଭାବି ଭାବି ଭାବିକିରି ସେ କ'ଣକୁ କ'ଣ ଭାବିଲା କେଜାଣି, ସେସବୁ ପ୍ରସାଦ ପାଇକିରି ଗଲା। ବାବା ସେଦିନ ସେ ଯିବା ପରେ ଉପସ୍ଥିତ ଭକ୍ତମାନଙ୍କୁ ବୁଝେଇ ଦେଲେ ଯେ ଦେଖ, ଯେଉଁ ଧର୍ମ ମନ୍ଦିରକୁ ଯିବ, ତମେ ଯଦି ମସଜିଦ ଗଲ, ମସଜିଦର ଯାହା ପରମ୍ପରା ତାକୁ ରକ୍ଷା କରି ସେଠି ଆଲ୍ଲାହକୁ ପ୍ରମାଣ କର। ତମେ ଯଦି ଶିଖ ଧର୍ମ ତାଙ୍କ ପୀଠକୁ ଗଲ, ସେଠି ଯାଇ ତାଙ୍କୁ ପ୍ରଣାମ କର। ସେମିତି ବୁଦ୍ଧ ବୌଦ୍ଧ ପୀଠକୁ ଗଲେ ବୁଦ୍ଧଙ୍କୁ ପ୍ରଣାମ କର। ସବୁ ସମାନ। ପରମାତ୍ମାଙ୍କର ଯତ ମତ ତତ ପଥ ବୋଲି ରାମକୃଷ୍ଣ କହିଥିଲେ ପାଖାପାଖି ଧରନ୍ତୁ 150-200 ବର୍ଷ ଆଗରୁ। ତେଣୁ ବାବା ସେଦିନ ପ୍ରମାଣ କରି ଦେଖେଇଦେଲେ ଯେ ମୁସଲମାନମାନେ ମଧ୍ୟ ଗୋପାଳକୁ ମାନିବା ଉଚିତ, ହିନ୍ଦୁମାନେ ମଧ୍ୟ ଆଲ୍ଲାହକୁ ମାନିବା ଉଚିତ। ଆମ ଭିତରେ ଧର୍ମ ନେଇକରି କୌଣସି କନ୍ଦଳ, କୌଣସି କଳହ ହେବା ଉଚିତ ନୁହେଁ। କାହିଁକିନା ଭଗବାନ ପରମେଶ୍ୱର ସେ ସବୁ ଧର୍ମର, ସେ ହିନ୍ଦୁର, ସେ ମୁସଲମାନର, ସେ ଜୈନର, ସେ ଖ୍ରୀଷ୍ଟିଆନର, ସେ ବୌଦ୍ଧର, ସେ ସମସ୍ତଙ୍କର। ତେଣୁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥଙ୍କୁ ମଧ୍ୟ ସମସ୍ତେ ବିଭିନ୍ନ ଧର୍ମ, ବୌଦ୍ଧମାନେ ଆସନ୍ତି ପ୍ରଣାମ କରନ୍ତି, ଜୈନମାନେ ଆସି ପ୍ରଣାମ କରନ୍ତି, ଶିଖ ଧର୍ମ ନାନକ ଆସି ପ୍ରଣାମ କରିଥିଲେ, ସବୁ ଧର୍ମ ଲୋକ ଆସି ତାକୁ ବିନମ୍ର ପ୍ରଣାମ କରିଥିଲେ। ତେଣୁ ଧର୍ମ ଆମେ ଭିତରେ ସଂକୀର୍ଣ୍ଣ ମନୋବୃତ୍ତି ନେଇ ଧର୍ମକୁ ଦେଖିବା ଉଚିତ ନୁହଁ। ସେ ଜଗନ୍ନାଥ ପୀଠରେ ଆମେ ସର୍ବଧର୍ମ ସମନ୍ୱୟର ପ୍ରମାଣ ପାଉ। ତେଣୁ ଆଜି ଆସନ୍ତୁ ଆମେ ସେପରି ସମଦର୍ଶୀ ହେଇଯିବା ଏବଂ ଆଜି ଆମ ଜ୍ଞାନ ଚକ୍ଷୁ ବଳରେ ସବୁ ଧର୍ମକୁ ସମ୍ମାନ କରିବା। କୌଣସି ଧର୍ମ ନ୍ୟୁନ ନୁହଁ, କୌଣସି ଧର୍ମକୁ ଆମେ ହେୟ ମନେ କରିବା ଉଚିତ ନୁହଁ। ସବୁ ଧର୍ମ, ସବୁ ଧର୍ମପନ୍ଥୀ, ସବୁ ଧର୍ମର ବିଶ୍ୱାସୀ ଲୋକମାନଙ୍କୁ, ସବୁ ଧର୍ମ ମହାତ୍ମାମାନଙ୍କୁ ଆମେ ପ୍ରଣାମ କରିବା ଉଚିତ, ସମ୍ମାନ ଦେଖିବା ଉଚିତ। ବାୟା ବାବା ସେଦିନ ତାଙ୍କର ସେଇ ଅମୃତ ଲୀଳାରେ ଆମକୁ ଏଇ ସୁନ୍ଦର ଉପଦେଶଟି ଦେଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।